ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ଧମାକଦାର ନ୍ୟୁ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ଯଦି ଜଣେ କଣ୍ଟେଣ୍ଟ କ୍ରିଏଟର କିମ୍ବା ଆପଣଙ୍କର ସୋସିଆଲ ମିଡ଼ିଆରେ ଭିଡ଼ିଓକୁ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କୁ ଭିଡ଼ିଓ ସହିତ ନିଜର ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡ ଲଗାଇବାକୁ ପଡ଼ିଥାଏ। କିନ୍ତୁ ଆପଣ ଯଦି କପିରାଇଟ୍ ଫ୍ରି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍କୁ ଡାଉନଲୋଡ଼ କରିବାକୁ ଚାହାନ୍ତି, ତା ସହିତ ଆପଣ କିପରି କପିରାଇଟ୍ କିଛି ଫୁଟେଜକୁ, ଯାହାକି ଭିଡ଼ିଓକୁ ଆପଣ ଡାଉନଲୋଡ଼ କରିବାକୁ ଚାହାନ୍ତି, ତାହେଲେ ଏହି ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ସଠିକ୍ ପ୍ରୋସେସରେ ମୁଁ ଆପଣଙ୍କୁ କହିବି। ଯେଉଁ ଭିଡ଼ିଓକୁ ତା ସହିତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍କୁ ଆପଣଙ୍କର ଭିଡ଼ିଓର ବ୍ୟାକଗ୍ରାଉଣ୍ଡରେ ୟୁଜ୍ କରିବେ, କଦାପି ଜୀବନ ସାରା କେବେ ବି ଆପଣଙ୍କର ଭିଡ଼ିଓରେ କପିରାଇଟ୍ର ଷ୍ଟ୍ରାଇକ୍ କିମ୍ବା କ୍ଲେମ୍ କିଛି ମଧ୍ୟ ଆସିବନି। ପ୍ରଥମେ ଆପଣ ନିଜର ୟୁଟ୍ୟୁବକୁ ଓପେନ୍ କରିବେ। ଆପଣ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍କୁ ଡାଉନଲୋଡ଼ କରିବା ପାଇଁ ବା କପିରାଇଟ୍ ଫ୍ରି ମ୍ୟୁଜିକ୍କୁ ଡାଉନଲୋଡ଼ କରିବା ପାଇଁ ଆପଣ ସିମ୍ପଲ୍ ସର୍ଚ୍ଚ କରିବେ NCS। NCS search କରିବା ପରେ ଆପଣ ଦେଖିପାରୁଥିବେ ନୋ କପିରାଇଟ୍ ସାଉଣ୍ଡ ର ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଯିବ, 3.37 crore subscribe base YouTube channel, ଯାହାକି ଏହି ଚ୍ୟାନେଲରେ ଯେଉଁ ସବୁ ମ୍ୟୁଜିକ୍ ଅପଲୋଡ଼ ହୋଇଛି, ଆପଣଙ୍କୁ ଯେଉଁ ବି ମ୍ୟୁଜିକ୍ ପସନ୍ଦ ଆସିବ, ଆପଣ ସିମ୍ପଲ୍ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ମ୍ୟୁଜିକ୍କୁ ଶୁଣିବେ। ମ୍ୟୁଜିକ୍କୁ ଶୁଣିବା ପରେ ଯଦି ଆପଣଙ୍କୁ ସେଇ ମ୍ୟୁଜିକ୍ ଭଲ ଲାଗେ, ତାହେଲେ ଡାଇରେକ୍ଟ ଡାଉନଲୋଡ଼ କରି ଆପଣଙ୍କ ଭିଡ଼ିଓରେ ୟୁଜ୍ କରିପାରିବେ। ତା ସହିତ ଆଉ ଏକ ବେଷ୍ଟ ଉପାୟ ଅଛି କପିରାଇଟ୍ ଫ୍ରି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍କୁ ଡାଉନଲୋଡ଼ କରିବା ପାଇଁ। ଆପଣ ସିମ୍ପଲ୍ ନିଜ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବା ପରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ ଯଦି, ଆପଣ ସିମ୍ପଲ୍ studio.youtube.com ଆପଣ ସର୍ଚ୍ଚ କରିବେ। studio.youtube.com। ମୁଁ ଏଠାରେ ସର୍ଚ୍ଚ କରୁଛି studio.youtube.com, studio.youtube.com search କରିବା ପରେ ଆପଣ ଦେଖିପାରୁଥିବେ ଏହିଭଳି ଇଣ୍ଟରଫେସ୍ ଆସିଯିବ। ଏଠାରେ କଣ୍ଟିନ୍ୟୁ ଟୁ ଷ୍ଟୁଡ଼ିଓ ତଳେ ରହିଛି, ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଯାହାକି ଆପଣଙ୍କର YT studio ଆପଣଙ୍କର କ୍ରୋମ୍ ବ୍ରାଉଜରରେ ଓପେନ୍ ହୋଇଯିବ। ଏଠାରେ ଆପଣ ଦେଖିପାରୁଥିବେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରୋମ୍ ବ୍ରାଉଜରରେ ଓପେନ୍ ହୋଇଯାଇଛି। ଏଠାରେ ଆପଣ ଦେଖିପାରୁଥିବେ କ୍ରୋମ୍ ବ୍ରାଉଜରରେ ଓପେନ୍ ହେବା ପରେ ଆପଣଙ୍କର ଲେଫ୍ଟ ସାଇଡ଼୍ରେ ରହିଥିବ ଡିଟେଲ୍ସ, ତା ତଳକୁ ସମ୍ପୂର୍ଣ୍ଣ ତଳକୁ ଆପଣ ଦେଖିପାରୁଥିବେ ମ୍ୟୁଜିକ୍ ଅପସନ୍ ଥିବ। ଆପଣ ସିମ୍ପଲ୍ ଏଠାରେ ଦେଖିପାରୁଥିବେ ମୁଁ ଜୁମ୍ କରିଦେଇଛି। ଏଠାରେ ସମ୍ପୂର୍ଣ୍ଣ ତଳକୁ ଆପଣ ଦେଖିପାରୁଥିବେ ମ୍ୟୁଜିକ୍ ଅପସନ୍ ଥିବ। ସିମ୍ପଲ୍ ଏହି ମ୍ୟୁଜିକ୍ ଅପସନ୍ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ମ୍ୟୁଜିକ୍ ଅପସନ୍ ଉପରେ କ୍ଲିକ୍ କରିବା ପରେ ଆପଣ ଏଠାରେ ଦେଖିପାରୁଥିବେ ବହୁତ ସାରା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆସିବ, ଯାହାକି କପିରାଇଟ୍ ଫ୍ରି। ଏଠାରେ ଦେଖିପାରୁଥିବେ ମୁଁ ଗୋଟେ ଗୋଟେ ସର୍ଚ୍ଚ କରି ଆପଣ ଦେଖାଉଛି। ତ ଫ୍ରେଣ୍ଡସ୍, ଏହିଭଳି ଆପଣ ନିଜ କ୍ରୋମ୍ ବ୍ରାଉଜରରେ studio.youtube.com ଆପଣ ସର୍ଚ୍ଚ କରି ନିଜର YT ଷ୍ଟୁଡ଼ିଓକୁ ଆସିଯିବେ। ଆସିବା ପରେ ମ୍ୟୁଜିକ୍ ସେକ୍ସନକୁ ଆସି ଏଠାରେ ଆପଣ ସମସ୍ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍କୁ ଶୁଣିବେ। ଶୁଣିବା ପରେ ଆପଣଙ୍କୁ ଯେଉଁ ମ୍ୟୁଜିକ୍ଟି ଭଲ ଲାଗିବ, ଆପଣ ସିମ୍ପଲ୍ ସେଇ ମ୍ୟୁଜିକ୍ର ସାଇଡ଼୍ରେ ଆପଣ ଦେଖିପାରୁଥିବେ ଏଠାରେ ଡେଟ୍ ରହିଥିବ। ସିମ୍ପଲ୍ ଡେଟ୍ ଉପରେ କ୍ଲିକ୍ କରିବେ। ଡେଟ୍ ଉପରେ କ୍ଲିକ୍ କରିବା ପରେ ଯାହାକି ଆପଣଙ୍କର ଡାଉନଲୋଡ଼ ଫାଇଲ୍ ଅପସନ୍ ଆସିଯିବ ଏବଂ ଆପଣଙ୍କ ଗ୍ୟାଲେରୀରେ ଯାହାକି ଡାଉନଲୋଡ଼ ହୋଇଯିବ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟି। ଏଠାରେ ଆପଣ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟି ଡାଉନଲୋଡ଼ ହୋଇଯାଇଛି ଏବଂ ଏହି ମ୍ୟୁଜିକ୍ଟିକୁ ଆପଣ ଡାଇରେକ୍ଟ ନିଜ ଭିଡ଼ିଓରେ ଆପଣ ୟୁଜ୍ କରିପାରିବେ। ଜୀବନ ସାରା କେବେ ମଧ୍ୟ କପିରାଇଟ୍ ଆସିବ ନାହିଁ। ତା ସହିତ ଯଦି ଆପଣ କପିରାଇଟ୍ ଫ୍ରି ଫୁଟେଜ୍ ବା ଭିଡ଼ିଓକୁ ଆପଣ ଡାଉନଲୋଡ଼ କରିବାକୁ ଚାହାନ୍ତି, ତାହେଲେ ଦୁଇଟି ୱେବସାଇଟ୍ ରହିଛି। ସିମ୍ପଲ୍ ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। ଓପେନ୍ କରିବା ପରେ ଆପଣ ପ୍ରଥମେ ସର୍ଚ୍ଚ କରିବେ ପିକ୍ସାବେ। ମୁଁ ଏଠାରେ ସର୍ଚ୍ଚ କରୁଛି ପିକ୍ସାବେ। ଏହିଭଳି ସର୍ଚ୍ଚ କରିବା ପରେ ପିକ୍ସାବେ ୱେବସାଇଟ୍କୁ ଆସିଯିବେ। ପିକ୍ସାବେର ଅଫିସିଆଲ ୱେବସାଇଟ୍ ପ୍ରଥମରେ ରହିଛି। ଆପଣ ଦେଖିପାରୁଥିବେ "Find your perfect royalty free image or video download" ଏବଂ ନୋ କପିରାଇଟ୍ ବା ନୋ ଆଟ୍ରିବ୍ୟୁସନ୍ ରିକ୍ୱେଷ୍ଟ, ମାନେ ଏଠାରେ କୌଣସି ଆଟ୍ରିବ୍ୟୁସନ୍ ବା ଆପଣଙ୍କର ଡିସ୍କ୍ରିପସନ୍ କିଛି ଲେଖିବାର ଦରକାର ନାହିଁ। ଡାଇରେକ୍ଟ ଭିଡ଼ିଓକୁ ଡାଉନଲୋଡ଼ କରିବେ, ଆପଣ ଡାଇରେକ୍ଟ ୟୁଜ୍ କରିପାରିବେ। ଏଠାରେ ଦେଖିପାରୁଥିବେ ବହୁତ ସାରା ଫୁଟେଜ୍ ଅଛି। ଏହି ଫୁଟେଜକୁ ଆପଣ ଡାଉନଲୋଡ଼ କରିପାରିବେ, ତା ସହିତ ସର୍ଚ୍ଚ କରିପାରିବେ। ତା ସହିତ ଏଠାରେ ଦେଖିପାରୁଥିବେ ଅଲ୍ ଇମେଜ୍ ରହିଛି। ତା ଉପରେ କ୍ଲିକ୍ କରିବା ପରେ ଭିଡ଼ିଓ ସେକ୍ସନକୁ ଚାଲିଯିବେ। ଭିଡ଼ିଓ ସେକ୍ସନକୁ ଚାଲିଯିବା ପରେ ଏଠାରେ ସିମ୍ପଲ୍ ଆପଣ ଯେଉଁ ଭିଡ଼ିଓ ଚାହୁଁଛନ୍ତି, ସିମ୍ପଲ୍ ଆପଣ ସର୍ଚ୍ଚ କରିଦେବେ। ମୁଁ ଏଠାରେ କମ୍ପ୍ୟୁଟର ଚାହୁଁଛି, ସେଥିପାଇଁ କମ୍ପ୍ୟୁଟର ସର୍ଚ୍ଚ କରୁଛି। କମ୍ପ୍ୟୁଟର ସର୍ଚ୍ଚ କରିଦେବେ। କମ୍ପ୍ୟୁଟର ସର୍ଚ୍ଚ କରିବା ପରେ ଯାହାକି କପିରାଇଟ୍ ଫ୍ରିର କମ୍ପ୍ୟୁଟରର ଭିଡ଼ିଓ ଆସିଯିବ। ସିମ୍ପଲ୍ ଏହି ଭିଡ଼ିଓଟାକୁ ଯଦି ଡାଉନଲୋଡ଼ କରିବାକୁ ଚାହାନ୍ତି, ସିମ୍ପଲ୍ ଏହି ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ ଡାଉନଲୋଡ଼ ଅପସନ୍ ଆସିଯିବ। ତା ସହିତ "Free for use the content license" ଏଇଭଳି ଅପସନ୍ ଅଛି। ତା ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ କପିରାଇଟ୍ ଫ୍ରି ଯାହାକି ରହିଥିବ। ଏଠାରେ ଆପଣ ଦେଖିପାରୁଥିବେ କପିରାଇଟ୍ ଫ୍ରି, ତାପରେ ତା ସହିତ ୱିଦାଉଟ୍ ହେଭିଂ ଅଥର ଏ ଟାଇପ୍ର ଅପସନ୍ ଅଛି। ଆପଣଙ୍କୁ କୌଣସି କପିରାଇଟ୍ ଆସିବ ନାହିଁ। ସେଥିପାଇଁ ଆ ଉପରେ କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ ଡାଉନଲୋଡ଼ ଅପସନ୍ ଅଛି। ଡାଉନଲୋଡ଼ ଉପରେ ସିମ୍ପଲ୍ କ୍ଲିକ୍ କରିବେ। ଆପଣ କେତେ ଏମ୍ବିରେ ଡାଉନଲୋଡ଼ କରିବାକୁ ଚାହାନ୍ତି, ସିମ୍ପଲ୍ ଆପଣ ସିଲେକ୍ଟ କରିବା ପରେ ସିମ୍ପଲ୍ ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ଡାଉନଲୋଡ଼ ଉପରେ କ୍ଲିକ୍ କରିବା ପରେ ଉପରେ ଦେଖିପାରୁଥିବେ ଏଟା ଡାଉନଲୋଡ଼ ହୋଇଯାଇଛି। ଡାଉନଲୋଡ଼ ହେବା ପରେ ଆପଣ ଓପେନ୍ କରିବେ ଏବଂ ଆପଣଙ୍କ ଭିଡ଼ିଓରେ ଏହି ଭିଡ଼ିଓଟିକୁ ବା ଏହି ଫ୍ରି ଫୁଟେଜକୁ ଆପଣ ଲଗାଇ ପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ଆପଣ ପିକ୍ସାବେରୁ ଡାଉନଲୋଡ଼ କରିବେ। ତା ସହିତ ଆଉ ଏକ ୱେବସାଇଟ୍ ରହିଛି, ଯାହାକି ପିକ୍ସେଲ୍। ଆପଣ ସିମ୍ପଲ୍ ସର୍ଚ୍ଚ କରିବେ ପିକ୍ସେଲ୍। ପିକ୍ସେଲ୍ ସର୍ଚ୍ଚ କରିବା ପରେ ଆପଣ ଦେଖିପାରୁଥିବେ ପିକ୍ସେଲ୍ସ ଲେଖିବେ, PEXELS, ତାପରେ ଫ୍ରି ଷ୍ଟକ୍ ଫୁଟେଜ୍ ଏଇଭଳି ଅପସନ୍ ଥିବ। ସିମ୍ପଲ୍ ଏହି ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ବହୁତ ସାରା ଫଟୋ ସହିତ ଆପଣ ଯଦି ଭିଡ଼ିଓ ଡାଉନଲୋଡ଼ କରିବାକୁ ଚାହାନ୍ତି, ତାହେଲେ ସିମ୍ପଲ୍ ଆ ଉପରେ କ୍ଲିକ୍ କରି ଭିଡ଼ିଓ ଉପରେ କ୍ଲିକ୍ କରିବେ ଏବଂ ଯେଉଁ ଭିଡ଼ିଓ ଡାଉନଲୋଡ଼ କରିବାକୁ ଚାହାନ୍ତି, ସିମ୍ପଲ୍ ଏଠାରେ ସର୍ଚ୍ଚ କରିଦେବେ, ଆସିଯିବ ଏବଂ ସେହି ଭିଡ଼ିଓକୁ ଆପଣ ଡାଉନଲୋଡ଼ କରି ନିଜର ୟୁଟ୍ୟୁବ୍ ଭିଡ଼ିଓ କିମ୍ବା ଯେକୌଣସି ସୋସିଆଲ ମିଡ଼ିଆ ପାଇଁ କ୍ରିଏଟ୍ କରୁଥିବା ଭିଡ଼ିଓରେ ଆପଣ ଏହି ଫ୍ରି ଫୁଟେଜକୁ ଆପଣ ଲଗାଇ ପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡ଼େଟ୍। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ନିହାତି ରୂପେ ଲାଇକ୍ କରନ୍ତୁ। ତା ସହିତ ଆପଣଙ୍କର କିଛି ବି କରିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ସହିତ ଆପଣ ଯଦି ଆମ ସହିତ କଣ୍ଟାକ୍ଟ କରିବାକୁ ଚାହାନ୍ତି, ତାହେଲେ ଇନଷ୍ଟାଗ୍ରାମର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଅଛି। ଡାଇରେକ୍ଟ ଲିଙ୍କ୍ ଦ୍ୱାରା ମଧ୍ୟ ଆମ ସହିତ କଣ୍ଟାକ୍ଟ କରିପାରିବେ।